ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣମାନଙ୍କୁ ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏମିତି ଏକ ହନୁମାନ ମନ୍ଦିର ଅଛି, ସେଠି ଥିବା ହନୁମାନଙ୍କର ମୂର୍ତ୍ତି ଦିନକୁ 3 ଥର ଉଚ୍ଚତା ବଢ଼ିବା ସହ ରଙ୍ଗ ବଦଳାଇଥାଏ? ହଁ, ଏହା ଏକ ନିରାଟ ସତ୍ୟ ଅଟେ। ଏହି ଉଚ୍ଚତା ବଢ଼ିବା ଓ ରଙ୍ଗ ବଦଳାଇବାର ଚମତ୍କାରୀ ଘଟଣା ଆପେ ଆପେ ଘଟିବା ସହ ସବୁବେଳେ ହୋଇଥାଏ। ଏହି ଚମତ୍କାରୀ ଦୃଶ୍ୟ ଯିଏ ବି ଦେଖେ, ସେ ଆଶ୍ଚର୍ଯ୍ୟ ହେବା ସହ ମନକୁ ମନ ବହୁତ ଖୁସି ହୋଇଥାଏ। ଏହି ମୂର୍ତ୍ତି କିଏ ଏବଂ କେବେ ଗଢ଼ିଛନ୍ତି, ଏହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟମୟ ବିଷୟ ଅଟେ। ଭଗବାନ ହନୁମାନଙ୍କ ଏମିତି ଉଚ୍ଚତା କମିବା ଓ ବଢ଼ିବା ଏବଂ ରଙ୍ଗକୁ ପ୍ରତିଦିନ ବଦଳାଇବା ପଛରେ ଥିବା କାରଣ ଜାଣିବା ପାଇଁ ଏ ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଧ୍ୟପ୍ରଦେଶରେ ହନୁମାନଙ୍କର ଏକ ଭିନ୍ନ ପ୍ରକାରର ମନ୍ଦିର ଅଛି, ଯାହାର ନାମ ସୁରଜକୁଣ୍ଡ। ଏ ମନ୍ଦିରରେ ଥିବା ଭଗବାନଙ୍କର ପ୍ରତିମା ଦିନକୁ 3 ଥର ଉଚ୍ଚତା ବଢ଼ିବା ଓ କମିବା ସହ ନିଜର ରଙ୍ଗ ମଧ୍ୟ ବଦଳାଇଥାଏ। ହନୁମାନଙ୍କ ଏହି ପ୍ରାଚୀନ ମନ୍ଦିର ସହ ବିଭିନ୍ନ ପ୍ରକାରର କାହାଣୀ ଯୋଡ଼ି ହୋଇ ରହିଛି। ଏମିତି କୁହାଯାଏ କି ଏ ମନ୍ଦିର ରାମାୟଣ କାଳର ଅଟେ। ଏଠି ଥିବା ହନୁମାନଙ୍କର ପ୍ରତିମା ରାମାୟଣ କାଳର ଘଟଣା ଗୁଡ଼ିକୁ ଦର୍ଶାଏ। ପ୍ରତିବର୍ଷ ଦୂର ଦୂରରୁ ଲୋକମାନେ ହନୁମାନଙ୍କର ଦର୍ଶନ କରିବାକୁ ଆସିବା ସହ ଭଗବାନଙ୍କୁ ସିନ୍ଦୁର ଚଢ଼ାଇଥାନ୍ତି। ଏମିତି କୁହାଯାଏ କି ଭଗବାନ ସୂର୍ଯ୍ୟଦେବ ଏଠି ତପସ୍ୟା କରିଥିଲେ। ଭଗବାନ ସୂର୍ଯ୍ୟଦେବଙ୍କ ତପସ୍ୟା ସମୟରେ କିଛି ବାଧାବିଘ୍ନ ସୃଷ୍ଟି ନ ହେବା ପାଇଁ ଭଗବାନ ହନୁମାନ ନିଜେ ଏଠି ଜଗି ବସି ରହିଥିଲେ। ସୂର୍ଯ୍ୟଦେବଙ୍କ ତପସ୍ୟା ପୂରଣ ହେବା ପରେ ସେ ନିଜ ଲୋକକୁ ଚାଲିଗଲେ ଏବଂ ହନୁମାନଙ୍କୁ ଏଠି ରହିବାକୁ କହିଲେ। ସେହିଦିନଠାରୁ ଭଗବାନ ହନୁମାନ ଏଠି ମୂର୍ତ୍ତି ରୂପରେ ରହିଗଲେ। ଏମିତି ବି କୁହାଯାଏ କି ଏ ମନ୍ଦିରରେ ହନୁମାନଙ୍କର ପ୍ରତିମା ସକାଳ ସମୟରେ ଅବିକଳ ବାଳକ ସ୍ୱରୂପ ଦେଖାଯାଏ ଓ ମଧ୍ୟାହ୍ନ ସମୟରେ ଏ ପ୍ରତିମା ଯୁବକ ସ୍ୱରୂପ ଦେଖାଯାଏ। କିନ୍ତୁ ସନ୍ଧ୍ୟା 6ଟା ହେବା ପରେ ହନୁମାନଙ୍କ ରୂପ ବୃଦ୍ଧ ସ୍ୱରୂପ ଦେଖା ଦେଇଥାଏ। ଏ ପ୍ରତିମା ଭଗବାନ ସୂର୍ଯ୍ୟଦେବଙ୍କ କିରଣ ସହ ଦିନକୁ 3 ଥର ପରିବର୍ତ୍ତନ ହୋଇଥାଏ। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ସକାଳ 4ଟାରୁ ସମୟ 10ଟା ପର୍ଯ୍ୟନ୍ତ ହନୁମାନଙ୍କର ପ୍ରତିମା ବାଳକ ସ୍ୱରୂପ ହୋଇଥାଏ। ଏହାପରେ ସେ ଯୁବକ ରୂପରେ ବଦଳି ଯାଆନ୍ତି ଏବଂ ସନ୍ଧ୍ୟା 6ଟା ପରେ ସେ ପୁରା ରାତି ବୃଦ୍ଧ ସ୍ୱରୂପ ରହିଥାନ୍ତି। କୁହାଯାଏ କି ଭଗବାନଙ୍କର ଏହି ମୂର୍ତ୍ତି ଦୁର୍ଲଭ ପଥରରେ ନିର୍ମାଣ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୁରଜ କୁଣ୍ଡ ମନ୍ଦିରରେ ବିରାଜମାନ ହୋଇଥିବା ହନୁମାନଙ୍କର ପ୍ରତିମା ଗୁରୁତ୍ୱପୂର୍ଣ୍ଣ ଏବଂ ଦୁର୍ଲଭ ଅଟେ। ଯେଉଁ ଲୋକମାନେ ଏଠାକୁ ଆସି ପୂଜାର୍ଚ୍ଚନା କରନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ମଙ୍ଗଳବାର ଦିନ ଏହି ମନ୍ଦିରରେ ବିଶେଷ ପୂଜାର ଆୟୋଜନ କରାଯାଇଥାଏ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବାକୁ ଅତି ମନୋରମ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ହନୁମାନଙ୍କର ଏପରି ରୂପ ରଙ୍ଗ ବଦଳାଇବାର ଚମତ୍କାର ଦେଖିବାକୁ ଚାହୁଁଛନ୍ତି, ତେବେ ଥରେ ଏ ମନ୍ଦିରର ଦର୍ଶନ କରି ଆସିପାରନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।